ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ IT colony ଖେଳ ପଡ଼ିଆଠାରେ ରାମଭକ୍ତ ବଏଜ୍ କ୍ଲବ, ଦୁର୍ଗା ବାହିନୀ, ଅଖିଳ ଭାରତୀୟ ମାରବାଡ଼ି ମହିଳା ସମ୍ମିଳନୀ, ମହିଳା ସମିତି ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକ୍କା ଯୋଗଦାନ କରି ଶିବିରର ଶୁଭାରମ୍ଭ କରିଥିଲେ। ରକ୍ତଦାନ ମହତ୍କାମ କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବରେ ଡାଲମିଆ ସିମେଣ୍ଟ କମ୍ପାନୀର ପ୍ୟାକିଂ ପ୍ଲାଣ୍ଟ ହେଡ୍ ମନିନ୍ଦର ସିଂ ସୁରା ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରି ରକ୍ତଦାନ ମହତ୍କାମ ସମ୍ବନ୍ଧରେ ଉପସ୍ଥିତ ଜନସାଧାରଣଙ୍କୁ ନିଜର ମତ ପ୍ରକାଶ କରିଥିଲେ। ରକ୍ତଦାନ ଶିବିରରେ ସମୁଦାୟ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ରକ୍ତଦାତାଙ୍କୁ ମାନପତ୍ର ବିଧାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମାଜସେବୀ କମର ଅଗରୱାଲ, ତାଙ୍କର ସହଧର୍ମିଣୀ ତଥା ମାରବାଡ଼ି ମହିଳା ସମିତିର ସଭାପତି ଅନିତା ଅଗରୱାଲ, ଅଖିଳ ଭାରତୀୟ ମହିଳା ସମ୍ମିଳନୀର ସଭାପତି ରେଖା ଅଗରୱାଲ ସ୍ୱେଚ୍ଛାକୃତ ରକ୍ତଦାନ କରି ସମାଜରେ ରକ୍ତଦାନ ମହତ୍କାମ ସମ୍ବନ୍ଧରେ ପ୍ରେରଣା ଦେଇଥିଲେ। ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ରାମଭକ୍ତ ବଏଜ୍ କ୍ଲବର ସଭାପତି ରୀତିଶ ଜୟସ୍ୱାଲ, ଗୌତମ ମହାରଥୀ, ପବନ ଗରଡ଼ିଆ, ଜୟପ୍ରକାଶ ବାଦୀ, ସୁରେଶ ବାରିକ, ଶଶିଭୂଷଣ ଚୌରସିଆ, ଇକବାଲ ମଲ୍ଲିକ, ଓମ୍ ପ୍ରକାଶ ବାରିକ, ଶୁଭମ ସାହୁ, ସ୍ୱାଗତିକା ଜେନା, ସ୍ୱାତି ସିନ୍ହା, ଶ୍ରଦ୍ଧାଞ୍ଜଳି ମଲ୍ଲିକ, ଅଙ୍କିତା ମାର୍ଥା, ସୁନିଧି ସ୍ୱାଇଁ, ମୋନାଲିସା ଦାସ, ଅମରେନ୍ଦ୍ର ସାହୁ, ପ୍ରସନ୍ନ ପାତ୍ର, ଶୁଭମ ବେହେରା, ସୁସ୍ମିତା ସ୍ୱାଇଁ, ପ୍ରେରଣା ଜୟସ୍ୱାଲ, ପ୍ରିୟାଂଶୁ ପିଲ୍ଲଇ, ସ୍ୱର୍ଣ୍ଣଲତା ଭଞ୍ଜ, ବିଶ୍ୱନାଥ ପରିଡ଼ା ପ୍ରମୁଖ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
मेरा नाम मनजिंदर सिंह है और पिछले 17 साल से मैं OCL में कार्यरत हूँ। बचपन मेरा राउरकेला में गुजरा, तो मैं बचपन से राजगांगपुर से जुड़ा हुआ हूँ। और ये IT colony का और यहाँ के जितने जो हमारे टीम है, जो क्लब वाले हैं, उनका बहुत बहुत धन्यवाद। ये एक बहुत बड़ा काम कर रहे हैं जो इंसानियत के नाते है और ये इतनी खुशी की बात है कि इससे कितने कितनों का जीवन इससे बचेगा, ये इनके कार्य से। पिछले हफ्ते भी, एक हफ्ते के अंदर अंदर दो बार कर चुके हैं। पिछले बार भी इन्होंने 21 यूनिट करीब ब्लड दिया था। इस बार भी टारगेट 21 यूनिट से ज़्यादा का है। जब भी, जब जैसी भी ज़रूरत है कहीं भी, मेरा खुद का ब्लड ग्रुप भी AB negative है, मैंने नंबर नोट कराया है। पहले 20 बार कम से कम दे चुका हूँ और आगे भी ज़रूरत पड़ेगी, मैं हमेशा सेवा के लिए तैयार हूँ।
भगवान जगन्नाथ से यही कामना करूंगा कि जिस तरह से यह कार्यक्रम कर रहे हैं, आजीवन रितेश भाई यह कार्य अपने सहयोगियों के साथ मिलकर करते रहें। मेरी यही कामना भगवान जगन्नाथ से है।
ईश्वर आपको, अगर आपको थोड़ा सा भी मौका दे जन सेवा करने के लिए, आप उसे चुकने न दें, जरूर करें। Blood donate blood and save life। रक्तदान जरूर करें और दूसरों को भी प्रेरित करें।
ଯଦି କାହାକୁ ଜୀବନ ଦେଇପାରିବାନି, ତାହେଲେ କେଉଁ ମଣିଷ ଦେହରେ ଆମେ ଜୀବନ ଦେଇପାରିବା ରକ୍ତଦାନ କରି? କାହିଁକିନା ଏବେ ତ ରକ୍ତଦାନ କରି ବହୁତ ବହୁତ ଲୋକ ଯେ ଏଇଟା ଭାବୁଛନ୍ତି ଯେ ଆମେ ରକ୍ତଦାନ କଲେ ଆମର ରକ୍ତ ସରିଯିବ କି କ'ଣ। ନା, ସେମିତି କିଛି ନୁହଁ। ଏଇଟା ବହୁତ ଭାଗ୍ୟର ବିଷୟ ଯେ ଆମକୁ ବହୁତ ବଡ଼ ସୁଯୋଗ ମିଳିଛି ରକ୍ତଦାନ କରିବା ପାଇଁ। ସେଥିପାଇଁ ମୁଁ ଭଗବାନ ଆମକୁ ବହୁତ ବଡ଼ ସୁଯୋଗ ଦେଇଛନ୍ତି ରକ୍ତଦାନ କରିବା ପାଇଁ। ତ ସମସ୍ତଙ୍କୁ ଅନୁରୋଧ ଯେ ରକ୍ତଦାନ ମହାପୁଣ୍ୟ, ତ ସମସ୍ତେ ରକ୍ତଦାନ କରି ରୋଗୀମାନଙ୍କ ଜୀବନକୁ ବଞ୍ଚିତ କରୁ।
ଡୋନେସନ୍ କ୍ୟାମ୍ପ 3 ବର୍ଷ ହେଇଗଲାଣି କରି ଆସୁଛୁ, ଏଇଟା ମିଶେଇକି 4 ବର୍ଷ ହେଲାଣି। ଆଉ ବି ବିଭିନ୍ନ ଆମର ବହୁତ ବହୁତ କାମ ହେଉଛି। ଏଇ ଆମ ଏଇ ରାମଭକ୍ତ ବଏଜ୍, ଏବେ ନ୍ୟୁ ଇନକ୍ଲୁଡ଼ ହେଇଛନ୍ତି ଦୁର୍ଗା ବାହିନୀ ଗର୍ଲସ ଆମ ସହିତ, ସିଏ ବି ଆମକୁ ସହଯୋଗ କରିଛନ୍ତି। ଆଉ ଅଖିଳ ଭାରତୀୟ ସମ୍ମିଳନୀ, ସିଏ ବି ଆମକୁ ହେଲ୍ପ କରିଛନ୍ତି, ବହୁତ ସବୁ ଜିନିଷରେ ହେଲ୍ପ କରି ଆସିଛନ୍ତି। ଆମେ ବିଭିନ୍ନ କାମ ସବୁ କରି ଆସୁଛୁ, ଏମିତିକି ପ୍ଲାଣ୍ଟେସନ୍, ଫୁଡ଼, ନିଡ଼ିଙ୍କୁ ଖାଇବା ବାଣ୍ଟିବା, ତାପରେ ବ୍ଲଡ଼ ଡୋନେସନ୍, ଆଉ ବି କାର୍ଯ୍ୟ ଅଛି, ଆମେ କରି ଆସୁଛୁ ଆଉ କରି ବୋଲେ ଆଗକୁ ବି କରିବୁ। ଏଇଟା ଆମେ ଆମ ଟିମ୍କୁ ଆମେ ଧନ୍ୟବାଦ ଦେଉଛୁ, ଝିଅମାନଙ୍କୁ ଧନ୍ୟବାଦ ଦେଉଛୁ କି ଆମକୁ ଆମ ସାଙ୍ଗରେ ରହିକି ଆମକୁ ହେଲ୍ପ କରୁଛନ୍ତି।